ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ମଧ୍ୟ ଜାରି ରହିବ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଦିବ୍ୟ ଆଉ ସାତ୍ତ୍ୱିକ ଭଗବତ ଆଲୋଚନା। ତା ସହିତ ପଞ୍ଚସଖାଙ୍କ ଭିତରୁ ଅନନ୍ୟ ସାଧକ, ମହାନ ସନ୍ଥ, ପ୍ରାତସ୍ମରଣୀୟ ପୁଣ୍ୟଶ୍ଲୋକ, ନେମାଳର ନମନୀୟ ବ୍ୟକ୍ତିତ୍ୱ, 600 ବର୍ଷ ତଳେ ନିଜ ସୃଜନଶୀଳତା, ନିଜ ବାଗ୍ମୀପଣ, ନିଜ ପ୍ରଚଣ୍ଡ ପ୍ରତିଭା, ନିଜ ସାଧକୀୟ ଚେତନାକୁ ନେଇ ଅଖିଳ ବିଶ୍ୱକୁ ବହୁ ଆଧ୍ୟାତ୍ମିକ ଅନୁଦାନ ଦେଇଥିବା ଅନନ୍ୟ ସନ୍ଥ ପ୍ରାତସ୍ମରଣୀୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜୀବନୀକୁ ନେଇ ଏ ଆଲୋଚନାର ପର୍ବ। ଆଜି ଆଲୋଚନାକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ଆମ ସମୟର ଜଣେ ବିଶିଷ୍ଟ ସନ୍ଥ ଏବଂ ଶ୍ରୀ ଜଗନ୍ନାଥ ତଥା ପଞ୍ଚସଖା ସଂସ୍କୃତିକୁ ନେଇ ସାରା ଜୀବନ ଗବେଷଣା କରିଥିବା ଜଣେ ବିଶିଷ୍ଟ ସାଧକ, ଆମ ଗହଣରେ ପ୍ରେମ ସାଗର ପୂଜ୍ୟ ଅରକ୍ଷିତ ଦାସଜୀ ମହାରାଜ ଏବଂ ଆମ ଗହଣରେ ଆଉ ଜଣେ ତରୁଣ ସନ୍ଥ, ବାଲିଆ ମାଟିର, ଜଗତସିଂହପୁର ମାଟିର, ବୟସରେ ତରୁଣ ହେଲେ ମଧ୍ୟ ମେଧାରେ ବେଶ ପ୍ରବୀଣ ଏବଂ ତମାମ ଜୀବନ ପଞ୍ଚସଖାଙ୍କୁ ନେଇ ଜାରି ରଖିଛନ୍ତି ନିଜର ଗବେଷଣା, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଦିବାକର ଦାସଜୀ ମହାରାଜ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପ୍ରଥମେ ଦିବାକର ଦାସଜୀ ମହାରାଜଙ୍କଠୁ ଆରମ୍ଭ କରିବୁ କଥା ଆଉ ଜାଣିବାକୁ ଚାହିଁବୁ, ଅଚ୍ୟୁତଙ୍କ ଦୃଷ୍ଟିରେ, ଅଚ୍ୟୁତଙ୍କ ଦର୍ଶନରେ ପ୍ରଭୁ ଶ୍ରୀଜଗନ୍ନାଥ କେମିତି ଜାଗା ନେଇଛନ୍ତି?
ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥଙ୍କ ପାବନ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ମହାପୁରୁଷ ଅଚ୍ୟୁତଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ କରୁଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଚ୍ୟୁତଙ୍କ ଭାଷାରେ କହିବି ଆଜି ଗୋଟେ ଶାସ୍ତ୍ର ସମ୍ମତ କଥା, ଯେଉଁ ଶାସ୍ତ୍ର ସମ୍ମତ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଦେଖିଛନ୍ତି, କହିଲେ ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ବାସୀକୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଅର୍ଥାତ୍ ମହାପୁରୁଷଙ୍କର ଭାଷା କିଭଳି ଭାବରେ ଦେଖନ୍ତୁ, କ'ଣ କହିଲେ ସେ? କହିଲେ ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଅର୍ଥାତ୍ ଚାରି ବେଦରେ ଯେଉଁ ଜଗନ୍ନାଥ ମୂର୍ତ୍ତି ଗୁପ୍ତ ଭାବରେ ରହିଛନ୍ତି, ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସେ ସକଳ ପ୍ରାଣୀଙ୍କର ଥୟ। ମହାପୁରୁଷ ଅଚ୍ୟୁତଙ୍କ ଭାଷାରେ କହିଲେ ଯେଉଁ ଜଗନ୍ନାଥ ମୂର୍ତ୍ତି ଚାରି ବେଦରେ ଗୁପ୍ତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିନ ଗୁରୁ କହନ୍ତି ତତ୍ତ୍ୱ, ଆଉ ସେଇ ଜଗନ୍ନାଥ ମୂର୍ତ୍ତିଙ୍କୁ ଭଜ ନୀଳାଚଳବାସୀକୁ ଏକାକ୍ଷର ପ୍ରମାଣ। କେତେବେଳେ ଅଚ୍ୟୁତଙ୍କ ଭାଷାରେ ସେ ଅଣାକାର, କେତେବେଳେ ଅଚ୍ୟୁତଙ୍କ ଭାଷାରେ ସେ ସାକ୍ଷର, କେତେବେଳେ ଅଚ୍ୟୁତଙ୍କ ଭାଷାରେ ସେ ନିରାକାର, ପୁଣି କେତେବେଳେ ଅଚ୍ୟୁତଙ୍କ ଭାଷାରେ ସାକାର ମୂର୍ତ୍ତି। କାହିଁକି ନା ବାୟୁଯାନରେ ଅଚ୍ୟୁତ ମହାପୁରୁଷ ନିଜେ ବାୟୁ ସାଧନାରେ ଦର୍ଶନ କରିବାକୁ ଯାଆନ୍ତି ଶ୍ରୀକ୍ଷେତ୍ରକୁ, ସନ୍ଧ୍ୟା ଆଳତୀ ଦର୍ଶନ ପରେ ଫେରନ୍ତି ଯେତେବେଳେ ଯଶୋବନ୍ତଙ୍କ ସହିତ ଭେଟ ହୋଇଛନ୍ତି, ଆଉ ମହାପୁରୁଷଙ୍କର ଭାଷାରେ ସେଇ ମହାପ୍ରଭୁଙ୍କର ବାଣୀକୁ ବର୍ଣ୍ଣନା କରିଛନ୍ତି, ଭଜ ନୀଳାଚଳବାସୀକୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଆମ ଠାକୁର ଜଗନ୍ନାଥ, ଆମ ଗ୍ରନ୍ଥ ଭାଗବତ ଭଳି ମହାପୁରୁଷ, ଆମ ମହାପୁରୁଷ ଅଚ୍ୟୁତ ସେଭଳି ଭାବରେ ଜଗନ୍ନାଥଙ୍କୁ ତାଙ୍କ ଦୃଷ୍ଟିରେ ଏଭଳି ଅମୂଲ୍ୟ ଆଉ ଭାବଧାରା ଥିଲା।
ତରୁଣ ସନ୍ଥ ଦିବାକର ଦାସଜୀ ମହାରାଜଙ୍କର ଏତାଦୃଶ ବଚନ ଶୁଣି ଦେହ ଶୀତେଇ ଉଠୁଛି, ଲାଗୁଛି ସତରେ ଆମେ ଭଲରେ ଚିହ୍ନିନେ ଆମ କୋଟି ଓଡ଼ିଆର ମଉଡ଼ମଣି, ଆମ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଅଚ୍ୟୁତ ସ୍ପଷ୍ଟ ଭାବେ କହୁଛନ୍ତି, ଦୁନିଆର ଆଉ କୌଣସି ବାଟକୁ ଯାଅ ନା, ଦୁନିଆର ଆଉ କୌଣସି ଦର୍ଶନକୁ ଶୁଣ ନା, ଦୁନିଆର ଆଉ କୌଣସି କଥାକୁ ଜାଣ ନା, ଅଟକି ଯିବ ତ ଦିଟା ଚକା ଆଖି ପାଖରେ ଅଟକି ଯାଅ। ମହାପ୍ରଭୁ ଜଗନ୍ନାଥ ହିଁ ଥୟ, ମହାପ୍ରଭୁ ଜଗନ୍ନାଥ ହିଁ ଅନ୍ତିମ ଆଶ୍ରୟସ୍ଥଳ। ମଥା ତ ନଇବ ଜଣଙ୍କ ଆଗରେ, ଆଉ କା ଆଗରେ ନଇବ ନାହିଁ। ଦୁଃଖ ତ କହିବୁ ଜଣଙ୍କ ଆଗରେ, ଆଉ କା ଆଗରେ କହିବୁ ନାହିଁ। ତେବେ ଆଲୋଚନା ଜାରି ରଖିବା। ଏବେ ଫେରିବା ଆମ ଗହଣରେ ସନ୍ଥ ମହାରାଜ। ଯାହା ଆମେ ବାରମ୍ବାର ଶୁଣୁ, ପଞ୍ଚସଖାଙ୍କର ଆଦ୍ୟ କ୍ରିୟା କ୍ଷେତ୍ର, କର୍ମର ଏନ୍ତୁଡ଼ିଶାଳ ସାରଳା ମଣ୍ଡଳ। ତେବେ ସାରଳା ମଣ୍ଡଳରେ କିଭଳି ଭାବରେ ସେମାନଙ୍କ କ୍ରିୟା ଆରମ୍ଭ ହେଲା ଏବଂ ସାରଳା ମଣ୍ଡଳରେ ତାଙ୍କର ଆଉ କ'ଣ କ'ଣ ରଚନା ଅଛି, ଆମେ ଅରକ୍ଷିତ ଦାସ ମହାରାଜଙ୍କଠୁ ଆଶା କରିବୁ।
ପଞ୍ଚସଖା ଦର୍ଶନ ଅତି ପ୍ରାଚୀନ ଏବଂ ପୁରାତନ ଦର୍ଶନ, ଯେଉଁ ଦର୍ଶନରେ ସବୁକିଛି ଅଛି। ସାରଳା ମଣ୍ଡଳ ହେଉଛି ଆଦ୍ୟ ମଣ୍ଡଳ ମହାପୁରୁଷଙ୍କ ଭାଷାରେ। ଆଦ୍ୟରେ ସାରଳା ମଣ୍ଡଳ, ଦ୍ୱିତୀୟ ଭଗବତୀ ଆଳ। ଓଡ଼ିଶାରେ 16ଟି ମଣ୍ଡଳ ସ୍ଥାନିତ କରିଛନ୍ତି ମହାପୁରୁଷ ଅଚ୍ୟୁତ।
ତା ମଧ୍ୟରେ ଶାରଳା ମଣ୍ଡଳ ଆଦ୍ୟ ମଣ୍ଡଳ ବୋଲି ସେ କହିଛନ୍ତି ଯେ ମା ଶାରଳା ହେଉଛନ୍ତି ବାଗଦେବୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀର ସ୍ୱରୂପ। ସେଇ ମଣ୍ଡଳରେ ପଞ୍ଚସଖାମାନେ ପଞ୍ଚସଖା ଯୁଗରେ ମହାପୁରୁଷ ଅଚ୍ୟୁତ ସର୍ବପ୍ରଥମ ତାଙ୍କ ରାସ ଆରମ୍ଭ କରିଥିଲେ, ଯେଉଁ ରାସର ନାମ ଥିଲା ବସନ୍ତ ରାସ। ସେ ସମୟର ଅତି ମଧୁରମୟ କଥା ହେଉଛି, ଚୈତନ୍ୟ ଦେବ ବଙ୍ଗଦେଶରୁ ଆସିଥିଲେ, ପୁରୀ ଶ୍ରୀକ୍ଷେତ୍ରରେ ଥିଲେ, କିନ୍ତୁ ତାଙ୍କୁ ନ ଡାକି ତାଙ୍କ ରାସଗୁରୁ ଜଗନ୍ନାଥ ଦାସଙ୍କୁ ଅଚ୍ୟୁତାନନ୍ଦ ନିମନ୍ତ୍ରଣ କଲେ। ଯେ ରାସଗୁରୁ ଅଚ୍ୟୁତାନନ୍ଦଙ୍କର ରାସଗୁରୁ ହେଉଛନ୍ତି ଆଦ୍ୟ ଗୁରୁ ଜଗନ୍ନାଥ ଦାସ। ପଞ୍ଚସଖା ଭିତରେ ଗୁରୁ ଥିଲା ବଳରାମ ଦାସ, ମତ ବଳରାମ ଦାସ ହେଲେ ମଧ୍ୟ ସେ ଜଗନ୍ନାଥ ଦାସଙ୍କର ଗୁରୁ ଥିଲେ। ରାସଗୁରୁ ମଧ୍ୟ ଅଚ୍ୟୁତଙ୍କର ଥିଲେ ଜଗନ୍ନାଥ ଦାସ। ତେଣୁ ଚୈତନ୍ୟ ଥିଲେ, କିନ୍ତୁ ଉତ୍କଳୀୟ ପରମ୍ପରା, ଉତ୍କଳୀୟର ସ୍ୱାଭିମାନ, ଉତ୍କଳୀୟର ଧର୍ମଧାରାକୁ ବଜାୟ ରଖିବା ପାଇଁ ଅଚ୍ୟୁତ ଯେତେବେଳେ ବସନ୍ତ ରାସ କଲେ, ଜଗନ୍ନାଥ ଦାସଙ୍କୁ ଆମନ୍ତ୍ରିତ କରିଦେଲେ, କିନ୍ତୁ ଚୈତନ୍ୟ ଥିଲେ, ତାଙ୍କୁ ଡାକିଲେ ନାହିଁ। ଆଉ ରାସ ସେଇଠାରେ ହେଲା। ସେଇଠି 7 ଦିନ ରାସ ହେଲା। ଦ୍ୱାଦଶ ଗୋପାଳ, ଅନ୍ୟ ଅନ୍ୟ 4-5 ସଖାମାନେ ଏକତ୍ରିତ ହେଇଥିଲେ। ସେଇ ରାସ ମଣ୍ଡଳରେ ଯଶୋବନ୍ତ ପ୍ରବେଶ କରିଥିଲେ। କିଛି ଦିନ ଅନ୍ତେ ସେଇ ଅଚ୍ୟୁତ ମହାପୁରୁଷ ଭ୍ରମଣ କରିବାକୁ ଆସି ଅଡ଼ଙ୍ଗ ଗ୍ରାମରେ ପହଞ୍ଚିଲେ। ଅଡ଼ଙ୍ଗରେ ଯେତେବେଳେ ପହଞ୍ଚିଲେ, ଅଡ଼ଙ୍ଗର ରାଜା ରଘୁରାମ ଚମ୍ପୈତି ଥିଲେ, ଯାହାଙ୍କର କନ୍ୟାକୁ, ଜ୍ୟେଷ୍ଠ କନ୍ୟାକୁ ବିବାହ କରିଥିଲେ ଯଶୋବନ୍ତ ଗୋସ୍ୱାମୀ, ତାଙ୍କ ନାଁ ଥିଲା ଅଞ୍ଜନା। ଅଚ୍ୟୁତାନନ୍ଦଙ୍କର ଏଇ ଯେଉଁ ରାସ କାହାଣୀ ସର୍ବବ୍ୟାପକ ହେଲା ଉତ୍କଳରେ। ସେତେବେଳେ ରାସ ସ୍ତରରେ ଯେଉଁ ପ୍ରକାର ଜ୍ଞାନ କଲେ ତା ଅତି ମଧୁର ହେଲା। ରାଜା ରଘୁରାମ ଏକଥା ଶୁଣି କହିଲେ ଯଶୋବନ୍ତ ଗୋସ୍ୱାମୀ କି, କହିଲେ ଆମ ଅଡ଼ଙ୍ଗରେ 7 ଦିନ ରାସ କରନ୍ତେ କି? 7 ଦିନ ସେଠାରେ ମହାପୁରୁଷ ରାସ କରିଥିଲେ। ଶାରଳାମଣ୍ଡଳରୁ ଆସି 7 ଦିନ ରାସ କଲେ। ସେଇ 7 ଦିନ ରାସରେ ରାଜାଙ୍କର କନ୍ୟା, କନିଷ୍ଠ କନ୍ୟା ଚମ୍ପାବତୀ ତାଙ୍କ ରାସରେ ମୁଗ୍ଧ ହୋଇ, ପୂର୍ବଜନ୍ମରେ ସେ ଜାତସ୍ମର କନ୍ୟା ଥିଲା, ଅଚ୍ୟୁତଙ୍କର ପତ୍ନୀ ଥିଲା ଯୁଗେ ଯୁଗେ। ତେଣୁ ସେ କହିଲା ପିତାକୁ, ମୋତେ ବରଣ କର, ମୁଁ ଅଚ୍ୟୁତଙ୍କର ଦାସୀ ହେଇକି ସେବା କରିବି। ସେଇଠି ଅଚ୍ୟୁତାନନ୍ଦ ଚମ୍ପାବତୀର ପ୍ରାଣୀ ଗ୍ରହଣ କରିଥିଲେ। ସେଇ ଦେଖନ୍ତୁ, ଏଇଠି ଅଚ୍ୟୁତ ଆଉ ଯଶୋବନ୍ତ ଦୁଇ ଜଣ ଯାକ ଏକତ୍ରିତ ମେଳନ ହେଲେ। ପଞ୍ଚସଖା କେମିତି ଏକ ଏକ ହେଇଯାଉଛନ୍ତି, ଏକତ୍ରିତ ହେଉଥିଲେ, ଏହାର ଗୋଟେ ଚୁମ୍ବକୀୟ ପ୍ରମାଣ। ତେଣୁ ଶାରଳା ମଣ୍ଡଳରୁ ପଞ୍ଚସଖା ମାନେ ଆଦ୍ୟ ରାସ ଆରମ୍ଭ କରିଥିଲେ।
ସୁନ୍ଦର କଥା। ଫେରିବା ଦିବାକର ଦାସଜୀ ମହାରାଜଙ୍କ ନିକଟକୁ। ମହାପୁରୁଷଙ୍କର ଯେଉଁ ଭବିଷ୍ୟ ରଚନା ରହିଛି, ତା ଭିତରେ ଅନ୍ୟାନ୍ୟ ଗ୍ରନ୍ଥମାନଙ୍କର ବି ଗୁରୁତ୍ୱ ରହିଛି। ସେମିତି ଗୋଟେ ନିଆରା ଗ୍ରନ୍ଥ ଆଉ କିଛି ନିଆରା ଭବିଷ୍ୟ ବାର୍ତ୍ତା ଆପଣଙ୍କଠୁ ଆଶା କରୁଛୁ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେତେ ସବୁ ରଚନା ଅଛି, ଭବିଷ୍ୟ ମାଳିକା ହଉ, ଗୁପ୍ତ ଗୀତା ହଉ, ତା ଭିତରେ ଗୋଟେ ସୁନ୍ଦର ଗ୍ରନ୍ଥଟିଏ ମହାପୁରୁଷଙ୍କ ରଚନା, ସେ ହେଉଛନ୍ତି ରୁକ୍ମିଣୀ ଗୀତା। ରୁକ୍ମିଣୀ ଗୀତାରେ ମହାପୁରୁଷ ଯାହା ଆଗତ ଭବିଷ୍ୟତକୁ ଟିକେ ସୂଚେଇ ଦେଇଛନ୍ତି, ତାହା ଏବେ ଆମେ ଦେଖିଲାକୁ ତାହା ପୂର୍ଣ୍ଣ ରୂପେ ତାହା ପ୍ରତିଫଳିତ ହୋଇସାରିଲାଣି। ଯେମିତି ମହାପୁରୁଷଙ୍କ ଭାଷାରେ କହିଲେ, ଯେଉଁଦିନ ଜଗନ୍ନାଥଙ୍କ ମନ୍ଦିରରୁ ପଥର ଖସିବ, ସେଇଦିନ ନାନାଦି ବିପତ୍ତି ପଡ଼ିବ। ଅର୍ଥାତ୍ ପଥର ଖସିଲା ଦିନଠୁ ନାନାଦି ପ୍ରକାର ବିପତ୍ତି ପଡ଼ୁଛି। ତା ସହିତ ରୁକ୍ମିଣୀ ଗୀତା ପ୍ରମାଣ ଦିଅନ୍ତି, କହିଲେ ସେଇଦିନ କ'ଣ ହେବ ନା ଜଗନ୍ନାଥ ରହିବେ ଯେଉଁ ଦିନରୁ ଉପାସ, ମହାପ୍ରଭୁ ଉପାସ ମଧ୍ୟ ରହିବେ। ଜଗନ୍ନାଥ ମହାପ୍ରଭୁ ଯେଉଁ ଦିନ ରହିବେ ଉପାସ, ଜାଣିବୁ କଳିଯୁଗର ହୋଇଲା ପ୍ରବେଶ। ରୁକ୍ମିଣୀ ଗୀତାର ବଡ଼ ସୁନ୍ଦର ସୂଚନା ଦିଅନ୍ତି ଯେ
ଏଇଠି କିନ୍ତୁ ମହାରାଜ, ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି। ଆମର ବିଗତ ଅଧ୍ୟାୟରେ ଆମେ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀଙ୍କ ସହିତ କଥା ହେଉଥିଲୁ ଏବଂ ତାଙ୍କର ଉତ୍ତର ଏମିତି ଥିଲା ଯେ ବର୍ତ୍ତମାନ କଳିଯୁଗ ଶେଷ ହେଇ ଆସୁଛି। ଏଇ ଗଜପତି ଦିବ୍ୟସିଂହ ଦେବଙ୍କ ଅଙ୍କରେ ହିଁ କଳିଯୁଗ ଶେଷ ହେଉଛି ଆଉ ସତ୍ୟଯୁଗର ପ୍ରବେଶ ଘଟୁଛି। କିନ୍ତୁ ଆପଣଙ୍କ କଥା ଏଠି ଯାହା କହୁଛି, ମହାପ୍ରଭୁ ଜଗନ୍ନାଥ ଯେବେ ଉପବାସ ରହୁଛନ୍ତି, କଳି ପ୍ରବେଶ କରୁଛି। ଏ ପରସ୍ପର ବିରୋଧାଭାସ କରୁଛି ବାକ୍ୟ। ଗୋଟେ ଜାଗାରେ କଳି ଯାଉଛି, ଆଉ ଗୋଟେ ଜାଗାରେ କଳି ଆସୁଛି। ପ୍ରକୃତରେ ଏହାକୁ ଆମେ କ'ଣ ବୋଲି ବୁଝିବୁ?
ନାଇଁ, ମହାପ୍ରଭୁ ଆମେ ଏବେକାର ଘଟଣାକୁ ଯଦି ଦେଖିବା, ଏବେ ପ୍ରବେଶ କଳିର ନାହିଁ। ମହାପ୍ରଭୁ ଆଗରୁ ମଧ୍ୟ ବହୁତ ଥର ଉପବାସ ରହିଛନ୍ତି।
ଉପବାସ ଆଜ୍ଞା।
ଯେମିତି କଳାପଥର ଆକ୍ରମଣ ବେଳେ ମହାପ୍ରଭୁ ପାତାଳି ହେଇଛନ୍ତି, ଉପବାସ ଅର୍ଥାତ୍ 5000 ବର୍ଷ ତର ମହାପୁରୁଷ ଯାହା ଠାରଗାରେ ଲେଖିଛନ୍ତି, ଯାହା ତାରକ ପ୍ରସନ୍ନ ତ୍ରିପାଠୀ କହିଛନ୍ତି, ତାହା ବାରମ୍ବାର ସତ୍ୟ ହେଇଛି।
ଉପବାସ ରହିଛନ୍ତି। ତାହା ବାରମ୍ବାର ସତ୍ୟ ହେଇଛି।
ମୁଁ ଶୁଣୁଥିଲି, ବଡ଼ ସୁନ୍ଦର ଭାବରେ ତାରକ ପ୍ରସନ୍ନ ତ୍ରିପାଠୀ କହୁଥିଲେ, ଇଏ ସତ୍ୟ। କାହିଁକି ନା ମହାପୁରୁଷଙ୍କ ବାକ୍ୟ କେବେ ଅସତ୍ୟ ହେଇନି। କାହିଁକି ନା ଆପଣ ଜାଣିଛନ୍ତି ଯେ ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ମହାପୁରୁଷ ଯାହା ଲେଖିଛନ୍ତି, ବାରମ୍ବାର ମହାପ୍ରଭୁଙ୍କୁ ଉପବାସ ରଖାଯାଇଛି, ତାହାର ଏବେକାର ଗୋଟେ ବ୍ୟତିକ୍ରମ ଆପଣମାନେ ଦେଖିଲେ ମଧ୍ୟ ଅଚ୍ୟୁତଙ୍କ ଭାଷା ସବୁବେଳେ ସତ୍ୟ। ଆଉ ପାଷାଣର ଗାର ମଧ୍ୟ, ଯେମିତି ଆମେ ମହାପ୍ରଭୁଙ୍କ ଅବହେଳା କରୁଛେ, ମହାପୁରୁଷଙ୍କ ଭାଷାରେ ଇଏ ଗୋଟେ କଳିର ପ୍ରବେଶ ନୁହଁ, କଳିର ଶେଷାନ୍ତର ମଧ୍ୟ ହେଇଗଲାଣି।
ରୁକ୍ମିଣୀ ଗୀତାର ଆଲୋଚନା ପଡ଼ିଥିଲା, ଆଉ କ'ଣ କ'ଣ କହିଛନ୍ତି ରୁକ୍ମିଣୀ ଗୀତାରେ?
ରୁକ୍ମିଣୀ ଗୀତାରେ ମହାପୁରୁଷ ସାରଳା ମଣ୍ଡଳ କଥା ମଧ୍ୟ ଲେଖିଛନ୍ତି। ରୁକ୍ମିଣୀ ଗୀତାରେ ମଧ୍ୟ ମହାପୁରୁଷ ଯେ ଆଗତ ଭବିଷ୍ୟତ କଳିର କରାଳ ଗତିରେ ଯେଉଁଭଳି ଭାବରେ ମଣିଷ ଯନ୍ତ୍ରଣା ପାଉଛି, ଏଥିରୁ ମୁକ୍ତି ପାଇବାର ବାଟ ମଧ୍ୟ ରୁକ୍ମିଣୀ ଗୀତାରେ ଲେଖିଛନ୍ତି। ଯେଉଁ ଜୀବ ବଦ୍ଧ ଜୀବ ତାହା କେମିତି ମୋକ୍ଷ ପାଇବ, ଗୁରୁଙ୍କ ଶରଣ କେମିତି ଯିବ, ତାହା ମଧ୍ୟ ରୁକ୍ମିଣୀ ଗୀତାରେ ପ୍ରମାଣ ଅଛନ୍ତି। ଯେମିତି ଯେଉଁଭଳି ଭାବରେ ମହାପୁରୁଷ ଲେଖିଲେ ସଂସାର ଭିତରେ କହିଲେ ଆରେ ଏ ସଂସାରୀ ଜୀବମାନେ ତୁମେ ଭବକୂପ ବନ୍ଧନ ଭିତରେ ଯେଉଁମାନେ ପଡ଼ିଯାଉଛନ୍ତି ସେମାନେ ମହାପୁରୁଷଙ୍କର ଶରଣ ନେଇ ତାଙ୍କର ରଚିତ ଗ୍ରନ୍ଥକୁ ପଠନ କରିବା ଦରକାର। ଯେଉଁଭଳି ଭାବରେ ରୁକ୍ମିଣୀ ଗୀତା ପ୍ରମାଣ ଦିଅନ୍ତି ଏ ସଂସାର ଭିତରେ ଲୋକମାନେ ସବୁ ଖଳବଳ ହେବେ, ଭୁବନ ମଣ୍ଡଳକୁ ନାଶ ଯିବ, ଏ ସଂସାର ନାଶ ଯିବ। ତା ସହିତ ମହାପୁରୁଷଙ୍କର ଏଇ ଯେଉଁ ବାଣୀ ଯାହା ରହିଲା ଯେ ସଂସାର ଯିବ, ଯେ ବଦ୍ଧ ଯିବ, ତାହା ମୋକ୍ଷ ପାଇବା ପାଇଁ ରୁକ୍ମିଣୀ ଗୀତାକୁ ପାଠ କରିବା ଦରକାର।
ଆହା, ସୁନ୍ଦର କଥା। ଏବେ ଫେରିବୁ ଆପଣଙ୍କ ନିକଟକୁ ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସାରଳା ମଣ୍ଡଳରେ ଯେଉଁ ରାସ ରଚନା କରିଥିଲେ ଅଚ୍ୟୁତ, ସେ ରାସଟି କ'ଣ ଏବଂ ସେ ରାସକୁ କେଉଁ ରାସ ଭାବରେ ନାମିତ କରାଯାଇଛି?
ତାକୁ ସେ ତ ଅଚ୍ୟୁତାନନ୍ଦଙ୍କର ଆଦ୍ୟ ରାସ ବୋଲି କୁହାଯାଉଛି। ତାପରେ ସେଇଟା ଥିଲା ବସନ୍ତ ରାସ।
ଆଚ୍ଛା,
ବସନ୍ତ ରାସ ଅଚ୍ୟୁତାନନ୍ଦ ତ ରାସ ଉପରେ 30 ଖଣ୍ଡ ରାସ ଗ୍ରନ୍ଥ ଲେଖିଛନ୍ତି।
ଆଜ୍ଞା,
ଅନନ୍ତ ରାସ, ଗୁଜରୀ ରାସ, ଶୂନ୍ୟ ରାସ, ଅବଧୂତ ରାସ, ଅନନ୍ତ ରାସ ଏବଂ ଦୂତି ରାସ, ରାଧା ରାସ, ବିଭିନ୍ନ ପ୍ରକାର ରାସ କରିଛନ୍ତି।
ବିଭିନ୍ନ ରାସ ପୁସ୍ତକ ରହିଛି।
କିନ୍ତୁ ବସନ୍ତକାଳୀନରେ କରିଥିବାରୁ ତାର ନାଁ ବସନ୍ତ ରାସ। ଯେମିତି ଶରତ ରାସ ଜଗନ୍ନାଥ ଦାସର।
ବସନ୍ତ ରାସର କିଛି ଧାଡ଼ି ଆମକୁ ଶୁଣେଇ ପାରିବେ?
ହଁ, ବସନ୍ତ ରାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମହାପୁରୁଷ। କହୁଛନ୍ତି ଅନନ୍ତ ଦାସ ତାକୁ ସଖୀମାନଙ୍କ ଗଣରେ ତତ୍ତ୍ୱମୂଳକ ଜିନିଷ। ରାସଟି ହେଉଛି ତତ୍ତ୍ୱ, ବ୍ରହ୍ମବିଦ୍ୟା ଯେମିତି ଆମେ କହୁଛନ୍ତି, ରାସ ହେଉଛି ତତ୍ତ୍ୱମୂଳକ ଗ୍ରନ୍ଥ।
ଆଜ୍ଞା ଆଜ୍ଞା।
ସେଥିରେ କହୁଛନ୍ତି ଶିଶୁ ଅନନ୍ତଙ୍କ ଗୋଟେ ଉଦାହରଣ। ଥୟ କରିଥିବୁ ମନ ପବନ ଲୋ ମନ ପବନ, ଏ ଦୋଗଧା ଯେ ମମତେ ନ ହେବ ମନ, ଦୂତି ଗୋ ଧ୍ୟାନ ଟଳିବ ନାହିଁ, ନୟନେ ଦେଖିବୁ କଳା ନାହିଁ। ପୁଣି କହୁଛନ୍ତି ହଜ ସହଜ ସମାଧି ଯୋଗରେ କ୍ଷିତି ପରି ଯଦି ଶୋଇବୁ ଧୀରେ, ଦୂତି ଗୋ କ୍ଷମାନିଧି ଚରଣ, କ୍ଷୁଦ୍ରମତି ଅନନ୍ତର ଶରଣ।
ଆହା, ଅପୂର୍ବ ଗୀତ, ଅପୂର୍ବ ରାସ ଗୀତି ଶ୍ରବଣ କରୁଥିଲେ, ଯାହା ଶ୍ରବଣ କରୁ କରୁ ଅନ୍ତରାତ୍ମାରେ ପୁଲକ ସଞ୍ଚରି ଯାଏ। ସେ ପୁଲକ ଫୁଟି ଉଠେ ମୁହଁର ହସ ହେଇ, ଫୁଟି ଉଠେ ଆଖିର ଉଜ୍ଜଳତା ହେଇ। ଆପଣଙ୍କ ଆଖି ବି ଉଜ୍ଜଳ ହଉ, ମୁହଁରେ ବି ଆଧ୍ୟାତ୍ମିକତାର ହସ ଚହଟି ଯାଉ। ତେବେ ଦର୍ଶକ ବନ୍ଧୁ, ଦେବତା ଗୋଟିଏ, ସଖା ପାଞ୍ଚଟି। ପାଞ୍ଚ ଜଣ ସଖାଙ୍କ ଭିତରୁ ଅମୃତମୟ ଜୀବନ ଜିଇଁଥିବା, ଅଖିଳ ବିଶ୍ୱକୁ ବହୁ ଭବିଷ୍ୟବାଣୀ ଦେଇଥିବା ଅନନ୍ୟ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ, ନେମାଳର ନମନୀୟ ପୁରୁଷ, କୃତି କୀର୍ତ୍ତି ଆଉ କ୍ରାନ୍ତିର କମନୀୟ ଦେବତା। ତେବେ ତାଙ୍କ ବିଷୟରେ ଆଲୋଚନା ଜାରି ରହିଛି। ଆମେ ଫେରିବୁ ଅର୍କିତ ଦାସ ମହାରାଜଙ୍କ ନିକଟକୁ। ଆଲୋଚନା ଅଧା ରହିଥିଲା, ଆମେ ଅଟକିଥିଲେ ରାସ ନିକଟରେ।
ଏଇ ରାସତତ୍ତ୍ୱ ମହାପୁରୁଷଙ୍କର ଏଭଳି କ୍ଷିପ୍ତ ହେଇଛି ରାସତତ୍ତ୍ୱ। ରାସତତ୍ତ୍ୱରେ ମଧ୍ୟ ସେମାନେ ସତ୍ୟ ତ୍ରେତୟା ଦ୍ୱାପର ଯୁଗର ପରିକଳ୍ପନା କରିଛନ୍ତି। ଋଷି ମୁନି ରାସତତ୍ତ୍ୱ ଭିତରେ ମାର୍କଣ୍ଡାଦି ଋଷି ମାନେ ଶ୍ରବଣ କରୁଛନ୍ତି, ରାସ ଚାଲିଛି। ରାସ ଏକ ରହସ୍ୟମୟ ଜିନିଷ। ରାସ ତତ୍ତ୍ୱ ଯେଉଁଟାକୁ ବୁଝିବାକୁ ଗଲେ ଆମର ପିଣ୍ଡ ବ୍ରହ୍ମାଣ୍ଡର ତୁଳନା କରାଯାଇଛି। ପିଣ୍ଡ ତତ୍ତ୍ୱରେ ରାସ ଆମର ସ୍ୱର ଯେଉଁ ଯାଉଛି ଆସୁଛି, ଶ୍ୱାସ ପ୍ରଶ୍ୱାସ, ତା ତ୍ରିକୁଟ ଭିତରେ ପୂରେଇ ତ୍ରିକୁଟକୁ ଚାହିଁଲେ ସେଠି ମହାଶୂନ୍ୟରେ ରାସ ଚାଲିଛି। ସେ ତତ୍ତ୍ୱକୁ ମଧ୍ୟ ସେ ନିରୂପଣ କରିଛନ୍ତି। ବାହ୍ୟ ଜଗତରେ ଯେମିତି ନିତ୍ୟ ରାଧାକୃଷ୍ଣ ଭାବରୁ ସେ ରାସ ଆସୁଛି ଏବଂ ମହାସୁବାହୁ ଦ୍ୱାପର ଯୁଗରୁ ସେ ରାସ ରଚନା ହେଇଛି। ରାସ ଅତୀବ ମହାନ, ରାସତତ୍ତ୍ୱ ଅତି ଗୂଢ଼ ତତ୍ତ୍ୱ, ଯାହାକୁ ଅବର୍ଣ୍ଣନୀୟ। ମାନେ ଅନ୍ୟାନ୍ୟ ରଚନା ଅପେକ୍ଷା ଅଚ୍ୟୁତାନନ୍ଦଙ୍କର ରାସତତ୍ତ୍ୱ ଅତୀବ ସୁନ୍ଦର। ତାକୁ ଗାହାଣୀ ଆକାରରେ ବିଭିନ୍ନ ରାଗ ରାଗଣୀରେ, ବିଭିନ୍ନ ସ୍ୱର ଛାନ୍ଦରେ, ନୃତ୍ୟରେ, ଗୀତରେ ରଚନା କରାଯାଇଛି। ଏବଂ ରାସତତ୍ତ୍ୱ ଭିତରେ ପଶିଗଲେ ମଣିଷ ଗୋପିକା ଭକ୍ତିର ଭାବ ସୃଷ୍ଟି ହୁଏ, ଗୋପୀ ପ୍ରେମ ଜାତ ହୁଏ। ତେଣୁ ରାଧା ସହିତ ଦୂତୀ, କେତକୀ, ମାଳତୀ, ଶଶିରେଖା, ଇନ୍ଦୁମତୀ ଇତ୍ୟାଦି ସଖୀମାନେ ରାସତତ୍ତ୍ୱରେ ମଗ୍ନ ହୋଇଛନ୍ତି। ପଞ୍ଚସଖା ରାସ ଦେଖୁଛନ୍ତି, ମହାନିତ୍ୟରେ ରାସ ଲାଗିଛି ଏବଂ ଅହରହ ଚାଲିଛି ସେ ରାସ। ନୀଳାଞ୍ଚଳକୁ ମଧ୍ୟ ସେ ରାସଭୂମି କରିଛନ୍ତି। ଜଗନ୍ନାଥ ନିଜେ ହେଉଛନ୍ତି ରାଧାକୃଷ୍ଣଙ୍କର ଅଂଶ, ଅବତାର। ସେ ବି ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖୁଛନ୍ତି ଜଗନ୍ନାଥଙ୍କ ଭିତରେ। ତେଣୁ ସେଠି ନୀଳାଦ୍ରିରେ ମଧ୍ୟ ରାସ ଚାଲିଛି। ରାସ ଏକ ମହାନ ଗୁହ୍ୟତମ ତତ୍ତ୍ୱ।
ତେବେ ରାସ ବିଷୟରେ ଏତେ କଥା ଶୁଣି ସାରିଲା ପରେ ଆପଣମାନଙ୍କ ଭିତରେ ନିଶ୍ଚୟ ରାସ ପଠନ କରିବାର ଆକାଂକ୍ଷା ଥିବ।
ନିଜ ଅନ୍ତଃକରଣରେ ପ୍ରେମ ଭାବକୁ ଜାଗ୍ରତ କରିବା ପାଇଁ, ନିଜ ଆତ୍ମାକୁ ରାଧା ରୂପ କରି ଭଗବାନ କୃଷ୍ଣଙ୍କ ପଦାର ବିନ୍ଦରେ ନିଜକୁ ସମର୍ପି ଦେବା ପାଇଁ କେବେ ନା କେବେ ରାସ ସବୁକୁ ପଠନ କରନ୍ତୁ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧାର୍ମିକ ବିଭବକୁ ବୁଝନ୍ତୁ, ଜାଣନ୍ତୁ। ଯଦି ଆପଣ ଜାଣିଛନ୍ତି, ଆପଣଙ୍କ ପିଲାକୁ ଜଣାନ୍ତୁ। ନହେଲେ ସତ କହିବାକୁ ଗଲେ ଭୟ ଲାଗୁଛି, କାହିଁ କାଲି ସକାଳେ ଏ ପ୍ରଚଣ୍ଡ ସଂସ୍କୃତି, ଏ ବିଶାଳ ଆଧ୍ୟାତ୍ମିକ ପରମ୍ପରା ଗୋଟେ ବୈଷୟିକ କୌଶଳ ଜୀବନ ଜିଉଁଥିବା ମଣିଷ ହାତରେ ନଷ୍ଟ ହେଇଯିବନି ତ? ଆମ ଉତ୍ତର ପିଢ଼ିକୁ ଉଜାଗର ରଖନ୍ତୁ, ଆମ ଉତ୍ତର ପିଢ଼ିକୁ ସଜାଗ ରଖନ୍ତୁ। ଆମ ପ୍ରାଚୀନ ସାହିତ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଧର୍ମଧାରା ବିଷୟରେ ସେମାନଙ୍କୁ ଅବଗତ କରାନ୍ତୁ। ପୁଣି ଫେରିବା ଦିବାକର ଦାସଜୀ ମହାରାଜଙ୍କ ନିକଟକୁ, ଆଉ ତାଙ୍କଠୁ ଜାଣିବାକୁ ଚାହିଁବା ସେଇ କଥା। ଆପଣ ଅଟକିଥିଲେ ଭବିଷ୍ୟ ମାଳିକା ନିକଟରେ, ଆଉ କ'ଣ କ'ଣ କହୁଛନ୍ତି ରୁକ୍ମିଣୀ ଗୀତା?
ମହାପୁରୁଷ ବଡ଼ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି, କଳିଯୁଗରେ ସାଧୁସନ୍ଥମାନଙ୍କୁ ଆଉ ମଣିଷ କେହି ସମ୍ମାନ ଦେବେନି, ଶ୍ରଦ୍ଧା କରିବେନି, ଆଉ ସାଧୁସନ୍ଥମାନଙ୍କୁ ସବୁ ଦେଖି ଲୋକ ଉପହାସ କରିବେ।
ଆପଣମାନେ ଯେଣୁ ସାଧୁ ସନ୍ଥ, ଉଭୟ ସାଧୁ ଅଛନ୍ତି, ଉଭୟ ଆମର ପୂଜ୍ୟ, ସାରା ଓଡ଼ିଶାବାସୀଙ୍କ ପାଇଁ ଆପଣମାନଙ୍କ ଅବଦାନ ଅନନ୍ୟ। ଖାଲି ଏଇଆ ଜାଣିବାକୁ ଚାହିଁବୁ, ଏସବୁ କ୍ଷେତ୍ରରେ ପାଠ କଲାବେଳେ ଆପଣଙ୍କୁ ନିଜେ ଟିକେ କଷ୍ଟ ଲାଗେନି?
ବହୁତ କଷ୍ଟ ଲାଗେ। କେବେ ଯେଉଁଭଳି ଭାବରେ ସଂସାର ଭିତରେ ବେଳେବେଳେ ବାବାଜୀ ଜୀବନ ଭିତରେ ବଞ୍ଚିବା ବହୁତ କଷ୍ଟ, କାହିଁକି ନା ମହାପୁରୁଷ ଲେଖିଛନ୍ତି, କହିଲେ ବାବାଜୀ ଜୀବନ ଗୋଚର ଘୁଇଁ ବିନା ଦୋଷେ ଗାଳି ଶୁଣିବା ପାଇଁ। ତେଣୁ ସଂସାର ଭିତରେ ବିନା ଦୋଷରେ ଗାଳି ଶୁଣିବା ପାଇଁ କିଏ କ'ଣ କଲା, ବାବାଜୀ ଗୋଟେ ବାବାଜୀ ସେ ଭଣ୍ଡ ହେଲା। ତେଣୁ କଳିଯୁଗରେ ବାବାଜୀ ବେଶରେ ବଞ୍ଚିବା ବହୁତ କଷ୍ଟ, କାହିଁକି ନା
ଆପଣ ଏ ବିଷୟରେ କ'ଣ ଅନୁଭବ କରନ୍ତି?
ମହାପୁରୁଷ ଅଚ୍ୟୁତାନନ୍ଦ ଦିବ୍ୟ ଦୃଷ୍ଟି ସମ୍ପୂର୍ଣ୍ଣ, ଯିଏକି ପୃଥିବୀର ସବୁ ଭବିଷ୍ୟତ ବିଷୟରେ ଅଳ୍ପ ବେଶୀ କହିଛନ୍ତି, ସେ ଦୂରଦୃଷ୍ଟି ହେଇଛନ୍ତି ଯେ କଳି ଯୁଗରେ ସାଧୁସନ୍ଥମାନେ ପଥଭ୍ରଷ୍ଟ ହେବେ ବା ମନ୍ଦ ବୁଦ୍ଧି କରିବେ। ଆମେ ଯେଉଁ ଉପସ୍ଥାପନା କରୁଛୁ ମାଳିକାରେ ମାତା ମାଉସୀ ଶାଶୁ ଆମକୁ ବି କଷ୍ଟ ହେଉଛି, କିନ୍ତୁ କଳିର କରାଳରେ ଏସବୁ ଘଟିବ ଏକଥା ମହାପୁରୁଷ କହିଥିବାରୁ ଆମେ କହିବାକୁ ଯାଉଛୁ, ନିତେ ଆମ ନିଜ ମନ କଥା ନୁହଁ।
ସାଧୁ ଜୀବନରେ ବିପର୍ଯ୍ୟୟ ଆସୁଛି, ସନ୍ଥ ଜୀବନରେ ବିପର୍ଯ୍ୟୟ ଆସୁଛି, ସେ ପ୍ରକାର ବିପର୍ଯ୍ୟୟକୁ କ'ଣ ବୋଲି କହିବା?
ମହାପୁରୁଷ ଲେଖିଥିଲେ, ଇଏ ମଧ୍ୟ ଆଗତ ଭବିଷ୍ୟତରେ ଲେଖା ହେଇଛି। କହିଲେ କଳିଯୁଗର କରାଳ ଗତିରେ ଯେ ସଂସାର ଭିତରେ ମଣିଷ ବିଷୟ ରସରେ ଅନ୍ଧ ହେଇଯିବ, ସବୁ ପୂର୍ବ ଯେଉଁ ଆମର ରହିଲା ପିଢ଼ି ସେମାନେ ଆଉ ସାଧୁସନ୍ଥ ବିଷୟ ଜାଣିପାରିବେନି। ମହାପୁରୁଷ ମଧ୍ୟ ଏକଥା ଲେଖିଥିଲେ, କହିଲେ ବିଷୟା ରସରେ ହୋଇଣ ଅନ୍ଧ, ସାଧୁଙ୍କୁ ଦେଖିଣ ବୋଲିବେ ମନ୍ଦ। ଆଡ଼େ ବି ବେଳେବେଳେ ସାଧୁମାନଙ୍କର ଅବସ୍ଥା ପୁଣି କ'ଣ ହେବ ଯେ କଳିଯୁଗରେ ଅନେକ ପ୍ରକାର ସାଧୁ ନିଜ ପେଟ ପୋଷିବା ପାଇଁ ବାହାରିବେ, କିନ୍ତୁ ପ୍ରକୃତରେ ସାଧନାକାର ରହିବନି। ମହାପୁରୁଷ ମଧ୍ୟ ଲେଖିଛନ୍ତି, ରୁକ୍ମିଣୀ ଗୀତା ପ୍ରମାଣ ଦିଅନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ସାଧୁ ଯେ ହୋଇବେ ହଜାର, ସାଧନା ନଥିବ କାହାର। କହିଲେ ସାଧୁ ଯେ ହୋଇବେ ହଜାର, ସାଧନା ନଥିବ କାହାର। କହିବେ ବ୍ରହ୍ମକୁଣ୍ଡଳିନୀ ଶାସ୍ତ୍ର ଆରି ଭିତରେ ସବୁ ଅଛି, କିନ୍ତୁ ଚିହ୍ନେଇ ପାରିବେନି। କେଡ଼େ ସୁନ୍ଦର ମହାପୁରୁଷଙ୍କର ଆଲୋଚନା, ନାମ ମହତ୍ଵ ଠାରୁ ଆରମ୍ଭ କରି ବ୍ରହ୍ମକୁଣ୍ଡଳିନୀ ଜାଗ୍ରତ ପର୍ଯ୍ୟନ୍ତ। କହିଲେ ତୋତେ ଜ୍ୟୋତି ଦେଖେଇଦେବ, ଅନେକ ମହାପୁରୁଷ କହିଛନ୍ତି, କିନ୍ତୁ କିଛି କୌଣସି ଥରେ ସେ ପାରିବେନି, କାହିଁକି ନା କଳିଯୁଗରେ ସାଧୁ ଯେ ହୋଇବେ ହଜାର, ସାଧନା ନଥିବ କାହାର। ତେଣୁ ସାଧନା କରିବେନି, ସାଧନା ଏ ହେଉଛି କଥା ମହାପୁରୁଷ ଲେଖିଛନ୍ତି।
କଳିଯୁଗରେ ମହାପୁରୁଷମାନେ ଲେଖିଥିବା କଥା ମଧ୍ୟ କଳିଯୁଗରେ କିଛି ଠକ ଭଣ୍ଡ ଯେଉଁମାନେ କି ମହାପୁରୁଷଙ୍କ କଥା କହିବେ, ମହାପୁରୁଷଙ୍କ ଗୁଣ ଗାଇବେ, ମହାପୁରୁଷଙ୍କର ତତ୍ତ୍ୱ କିଛି ନିରୂପଣ କରିବେ, ଲେଖିଛନ୍ତି ଅଚ୍ୟୁତାନନ୍ଦ। ମୋ ମାନେ ପଞ୍ଚସଖା ଗ୍ରନ୍ଥ ପାଇ ମନେ ଟେକ ଦମ୍ଭପଣ ଆଚରିବେ, ଦୟା ଧର୍ମ କାର ହୃଦୟରେ ନଥିବ, ଖାଲି ଜ୍ଞାନୀ ଅଜ୍ଞାନୀ ବାଛିବେ। ବର୍ତ୍ତମାନ ସେ ପରୀକ୍ଷା ଚାଲିଛି। ତେଣୁ ଠକ ଠକୁଆ ଖଚୁଆ ଯେତେ ସଂସାରେ ଠିକଣା ପଡ଼ିବେ ସବୁ କାଳିକା ଖପରେ, ଠକ ଭଣ୍ଡ ଠିକ୍ ଧରା ହେଇଯିବେ, ଠିକଣାରେ କଟା ହେବ ମୁଣ୍ଡ, ଛାଡ଼ିବନି। ମହାପ୍ରଭୁ ନିଶ୍ଚିତ ତାଙ୍କୁ ପରୀକ୍ଷା କରିବେ, ଜଣେ ଯିଏ ଭୁଲ କରିବ ତା ପାଇଁ ଦଣ୍ଡ ମିଳିବ।
ଆମ ଗହଣରେ ଦୁଇ ଜଣ ସାଧୁ, ସାଧୁମାନେ କହୁଛନ୍ତି ସାଧୁ ସଂଗତିର ବିପର୍ଯ୍ୟୟର କଥା, ସାଧୁମାନଙ୍କର କ୍ରମଶଃ ଅବକ୍ଷୟ ମାର୍ଗକୁ ଚାଲି ଯାଉଥିବା ଚରିତ୍ରର କଥା, ରୀତିନୀତି ଜୀବନଶୈଳୀର କଥା, ମେଧାବିହୀନ, ସାଧନବିହୀନ ଆଉ ସାଧନାବିହୀନ ଜୀବନ ଦର୍ଶନର କଥା। ଭଗବାନ କରନ୍ତୁ, ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ, ହେ ପ୍ରଭୁ, ଅସାଧୁ କାଳେ କାଳେ ଅସାଧୁ ବୋଲି ପ୍ରମାଣିତ ହଉ। ଆପଣଙ୍କ ପାଇଁ ଏ ଦୁନିଆର କୌଣସି ସତ୍ ସାଧୁ ଗୋଟିଏ ଅସାଧୁ ପାଇଁ ଦଣ୍ଡ ନ ପାଉ, ଗୋଟିଏ ସାଧୁ ଆଖିରୁ କେବେ ବି ଲୁହ ନ ଝରୁ, ବରଂ ଅସାଧୁ କାଳେ କାଳେ ଯମଦଣ୍ଡରେ ଦଣ୍ଡିତ ହଉ। ଆମ ଗହଣରେ ଅର୍କିତ ଦାସଜୀ ମହାରାଜ, ଏବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବଡ଼ ସୁନ୍ଦର ଭବିଷ୍ୟ ମାଳିକା କଥା କହୁଥିଲେ ଦିବାକର ଦାସଜୀ ମହାରାଜ, ସେଇ ସାରଳା ମଣ୍ଡଳ ଉପରେ ଆଉ କ'ଣ କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ?
ମୋର ମହାପୁରୁଷ ସାରଳା ମଣ୍ଡଳର ତ ଯେତେ ଅଛି ସବୁଠାରୁ ବଡ଼ ମୁଁ କହିସାରିଛି, ସାରଳା ମଣ୍ଡଳ ଉଦୟ ବଟର ଆଗ ଉଦୟ ବଟ ହେଉଛି ପାରାଦୀପ, ସେ ବିଷୟରେ ଶାରଳା ମଣ୍ଡଳ ସେ
ବାରମ୍ବାର ବାରମ୍ବାର ମାଳିକାରେ ମଧ୍ୟ ଉଦୟ ବଟ ବିଷୟରେ ବର୍ଣ୍ଣନା ଅଛି। ଦୟାକରି ଆପଣ ସେ ଉଦୟ ବଟ ବିଷୟରେ କିଛି କହିବେ?
ଉଦୟ ବଟର ପାରୁ ସେ ନୀଳା ଉଦୟ ହେବ, ଅନାହତ ନାଦ ସବଦେ ତିନି ପୁର କମ୍ପିବ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଉଦୟ ବଟରେ ଆଦ୍ୟ ଉଦୟ ହେବ ନୀଳା, କୁଜଙ୍ଗ ଅଞ୍ଚଳ ଜଳରେ ବୁଡ଼ିବ, ନୃପ ସିଂହାସନ ଯିବ, ପାରାଦୀପୀ ଠାରେ ଆମର ସମାଧି ସେଇ କାଳେ ପୂଜା ହେବ। ଇଏ ମଧ୍ୟ ଶିବକଳ୍ପ ବାଣୀ। ତେଣୁ ଅଚ୍ୟୁତାନନ୍ଦ ଭବିଷ୍ୟତ ବାଣୀ ଶୁଣେଇ ଭବିଷ୍ୟତରେ କ'ଣ କ'ଣ ଘଟିବ କହିଛନ୍ତି ଏବଂ ଉଦୟ ବଟର ମହିମା ବର୍ଣ୍ଣନା କରିଛନ୍ତି। ଉଦୟ ବଟର ସାଧକ ରାଜୀବ ଲୋଚନ ଦାସ, ଯିଏକି ବହୁତ ସୁନ୍ଦର ଭାବରେ କରିଥିଲେ। ପ୍ରଥମେ ଅଚ୍ୟୁତାନନ୍ଦ ଯେତେବେଳେ ତାଙ୍କ ଜୀବନ ଯାତ୍ରାରେ କୌଣସି ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନ ଖୋଜିଲେ, ମୁଁ କେଉଁଠି ସ୍ଥାନିତ ହେବି, ତାକୁ ବିଭିନ୍ନ ପ୍ରକାର କିମ୍ବଦନ୍ତୀ, କାହାଣୀ, ଉପାଖ୍ୟାନ ଦେଇ ଲୋକ ବର୍ଣ୍ଣନା କରୁଛନ୍ତି ସନ୍ଥ ସାଧୁମାନେ, ବକ୍ତାମାନେ। କିନ୍ତୁ ପ୍ରକୃତରେ ମହାପୁରୁଷ ଅଚ୍ୟୁତ ଯାଇକି ଉଦୟ ବଟରେ ପ୍ରାର୍ଥୀ ହେଲେ, ମୁଁ କେଉଁଠି ଯିବି? ସେତିକି ବେଳେ ତାଙ୍କୁ ମା ହରଚଣ୍ଡୀ କୃପା କଲେ, କହିଲେ ଅଚ୍ୟୁତ ତୁ ଯଦି ଯିବୁ ନେମାଳକୁ। ନା ମା, ମୁଁ କେମିତି ଯିବି? ମା ହରଚଣ୍ଡୀଙ୍କ କୃପାରୁ ସେ ଶୂନ୍ୟରେ ଅଚ୍ୟୁତାନନ୍ଦକୁ ନେଇଗଲେ, ପଦ୍ମବନରେ ସ୍ଥାନିତ କଲେ। ପଦ୍ମବନକୁ ନେଇ ବହୁ କଥା ତ ଆଲୋଚନା ହେଇଛି, ତେବେ ଅଚ୍ୟୁତାନନ୍ଦକୁ ନେଇଥିଲେ। ତେଣୁ ଉଦୟବଟ ଆଉ ଆପଣଙ୍କର ଅଢ଼ଙ୍ଗ, ସେପଟେ ଯେଉଁ ରହିଲେ ବାରଙ୍ଗ ଗାଦି, ସିଦ୍ଧ ବାରଙ୍ଗ ପୀଠ, ଭରତ ଦାସ ଗାଦି, ମାଧୁରୀ ଗାଦି। ଆପଣ କନ୍ଦରପୁର ପଳେଇ ଆସିଲେ ପାଇବେ ଭୁଟାନ ଗାଦି, ଯଶବନ୍ତଙ୍କର ଗୋଟେ ମିଳିତ ଗାଦି। ତାପରେ ପାଇବେ ରତ୍ନଯୋଡ଼ି, ରତ୍ନବଟ, ରତ୍ନଯୋଡ଼ି, ରତ୍ନବଟ ମାଳିକା ପ୍ରସିଦ୍ଧ ଅଚ୍ୟୁତଙ୍କ ନିରାକାର ଅମର ଜୁମର ସଂହିତା ଅନୁଯାୟୀ ସେ ସମ୍ପର୍କରେ ମଧ୍ୟ କୁହାହେଇଛି, ରତ୍ନଯୋଡ଼ି ପାଶେ ମିଳିବୁ। ସେଇଠୁ ଦଳେଇ ଘାଇ ସମ୍ପର୍କରେ ମଧ୍ୟ ଲେଖା ହେଇଛି, ଦଳେଇ ବାଘ ଯେ ବନ୍ଧ ଉଛୁଳି ପଡ଼ିବ, ଗୁପ୍ତେ ଗୁପ୍ତେ ପାତାଳକୁ ସେ ସ୍ରୋତ ଫିଟିବ, ସେ ଧାର ଧାର କରିଣ ପୂର୍ବକୁ ମାଡ଼ିବ, ଚିତଳ ମାଛ ସେବେଳେ ବାହାରିଣ ଯିବ, ଚିତଳ ମାଛ ବଉଳା କୁମ୍ଭୀର ଭେଟ ନ ପାଇଣ, ଛତିଆ ବଟରେ ଯାଇ ହରାଇବ ପ୍ରାଣ। ଭବିଷ୍ୟତରେ ଏହିପରି ଏକ ଘଟଣା ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି। ସେଇଟା ଶାରଳା ମଣ୍ଡଳ ଅନ୍ତର୍ଗତ କଥା ବୋଲି ଆଲୋଚନାକୁ ଆମେ।
ତେବେ ଦର୍ଶକ ବନ୍ଧୁ, ଏପରି କଥା କହି ଆପଣମାନଙ୍କୁ ଭୟଭୀତ କରିବା ଆମ ଉଦ୍ଦେଶ୍ୟ ନୁହଁ, ଆମ ଲକ୍ଷ୍ୟ ନୁହଁ। ପ୍ରତି ଘଟଣା ପଛରେ ଅଛି କିଛି ପ୍ରତୀକାତ୍ମକ ଜ୍ଞାନ, ପ୍ରତି ଘଟଣା ପଛରେ ଅଛି କିଛି ଗୋପନୀୟ କଥା। ତେବେ ଏମିତି ଅନେକ କଥା ଜାଣିବା ଆମ ଗହଣରେ ଦୁଇ ବିଶିଷ୍ଟ ବ୍ୟକ୍ତିତ୍ୱ। ଧନ୍ୟବାଦ ଜ୍ଞାପନ କରିବୁ ଆପଣମାନଙ୍କ ଶ୍ରଦ୍ଧାପୂର୍ଣ୍ଣ ଆଉ ବୌଦ୍ଧିକ ସାନ୍ନିଧ୍ୟତା ପାଇଁ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ଦେବତା ଗୋଟିଏ ସଖା ପାଞ୍ଚଟି ଭଳି ନିଆରା କାର୍ଯ୍ୟକ୍ରମର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।